ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ନିତ୍ୟ ଶୁଦ୍ଧଂ ନିରାଭାସଂ ନିରାକାର ନିରଞ୍ଜନಂ ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁ ବ୍ରହ୍ମ ନମାମ୍ୟହಂ। ନମସ୍ତେ ଲେଖ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟ ଗୁରୁଦେବ ନମଃ ନମଃ। ପରମ ବ୍ରହ୍ମ ନମଃ ନମଃ। ଅଲେଖ ବର୍ଣ୍ଣଶୈବ ଭେଦଂ ସର୍ବତ୍ର ଭେଦଂ ଅରୂପଂ ଚ ରୂପଂ ନାସ୍ତି ଅଦେହମଦୃଶଂ ତତଃ ଶବ୍ଦ ବିକାରମଗ୍ନୟ ଅଲେଖଂ ପ୍ରତିଯୁଗ୍ମଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତ୍ୟଧର୍ମ ନିରୂପଣ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମ ଲେଖ, ଶୂନ୍ୟ ବ୍ରହ୍ମ ଲେଖ, ପରମ ବ୍ରହ୍ମ ଲେଖ। ଜଗତ ହୋତ ରକ୍ଷା ହଉ, ଜଗତର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ହଉ, ପୃଥିବୀ ଶସ୍ୟ ଶ୍ୟାମଳା ହଉ, ସର୍ବେ ସନ୍ତୁ ନିରାମୟା, ସର୍ବେ ସନ୍ତୁ ନିରାମୟା। ମୁଁ ଡକ୍ଟର ମନୋରଞ୍ଜନ ନାୟକ, ତୁସ୍ତି ଚିନ୍ତାମଣିର 12 ବୋଲି। ଆଜିର ଟପିକ୍ ତୁସ୍ତି ଚିନ୍ତାମଣିର ଦ୍ୱାଦଶ ବୋଲି। ଏହି ଦ୍ୱାଦଶ ବୋଲିରେ ଆମେ ସନ୍ଥ କବି ଭୀମ ଭୋଇଙ୍କର ବର୍ଣ୍ଣିତ କେତୋଟି ଧାଡ଼ିକୁ ଆମେ ବ୍ୟାଖ୍ୟା କରିବା। ଆସନ୍ତୁ। ଆଉ ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯା ଉଡ଼ୁଛି ବାନା, କୃପା କଟାକ୍ଷରେ ଅରୂପେ ବିଦିତ ଭଗତ ଦୁଃଖ ଖଣ୍ଡନା। ଆଉ ଜଗତ ଆବରି ପୁରିଅଛ ହରି, ନାମ ବ୍ରହ୍ମମୟ ତେଜ, ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ, ନୁହଇ ଶ୍ୱାସ ବୋଝ। ପ୍ରଭୁ ଭରସା କରିଛି, ନ ଜାଣଇ କିଛି, ମୁହିଁ ବଡ଼ ଅପରାଧୀ, ଦୟା କରି ମତେ ଉଦ୍ଧରି ଧରିବେ ପ୍ରଭୁ କରୁଣା ବାରିଧି, ପ୍ରଭୁ କରୁଣା ବାରିଧି। ତେଣୁ ମୁଇଁ ବଡ଼ ଅପରାଧୀ, କିଛି ଜାଣେ ନାହିଁ, ପ୍ରଭୁ କରୁଣା ବାରିଧି ମୋ ଉପରେ ଦୟାକରି ମୋତେ ଉଦ୍ଧରି ଧରିବେ ବୋଲି ଭରସା କରିଛି। ଅନ୍ୟ ନାହିଁ ଚିତ୍ତ ନାମ ବ୍ରହ୍ମେରତ, ଦର୍ଶନ ମାତ୍ର କରିଛି, ସ୍ୱାମୀ ରଖ ସ୍ୱାମୀ ରଖ ବୋଲି ମୁଁ ଯେ ଦିବାନିଶି ଡାକୁଅଛି, ମହାପ୍ରଭୁ ଦିବାନିଶି ଡାକୁଅଛି। ହେ ପ୍ରଭୁ, ହେ ସ୍ୱାମୀ, ମୋତେ ଦୟାକରି ରକ୍ଷା କର ବୋଲି ଦିନ ରାତି ଡାକୁଛି। ଆଉ କେହି ମୋର ଚିତ୍ତରେ ନାହାନ୍ତି, ମୁଁ କେବଳ ନାମ ବ୍ରହ୍ମରେ ରତ ହୋଇ ଦର୍ଶନ ମାତ୍ର କରିଛି। ତେଣୁ ମୁଁ ମୋର ଆଶା ନାହିଁ, ଶୂନ୍ୟରେ ଭରସା କରିଛି। ଯେପରି ଚାତକ ପକ୍ଷୀ ଜଳ ସକାଶେ ଆକାଶରେ ମେଘ ଦେଖି ଆରମ୍ଭ କରିଥାଏ, ମନରେ ଯାହା ଭାବିଥାଏ ତାହା ଉଚ୍ଚ ସ୍ୱରରେ ଡାକି ଡାକି ମୋର ତଣ୍ଟି ଶୁଖି ଯାଉଛି। ତେଣୁ ସୁଧୀବୃନ୍ଦ, ପବନ ଅନୁଶାସିତ କରି ମୋର ପ୍ରକୃତିକୁ ଆକଟ କରି ଧ୍ୟାନ ଯୁଗରେ ସାଧନା କରୁଛି। ହେ ଅନାଥର ନାଥ, ଆପଣ ଦୟା କଲେ ହୁଏତ ସୁଖ ଭୋଗ କରିବି। ମୋର ମନର ପୀଡ଼ା ଆପଣଙ୍କୁ ଅଜଣା ନୁହେଁ, କ'ଣ ବୁଝାଇ କହିବି? ଆପଣ ମୋ ପରି ଅସହାୟ ପ୍ରାଣୀକୁ ନିରାପକ୍ଷ କଲେ ମୋର ଆଉ କିଏ ସାହା?
ଭରସା ହେବ। ତୁମର ମହିମା ପତାକା ତ ତିନି ପୁରରେ ବ୍ୟାପି ଉଡ଼ୁଛି। ଆତୁର ମନରେ ଦୃଢ଼ ହୋଇ ଚିନ୍ତା କରିପାରିଲେ ପଙ୍ଗୁ ବି ଗିରି ଲଙ୍ଘି ପାରିବ, ପଙ୍ଗୁ ବି ଲଙ୍ଘି ପାରିବ। ଅନ୍ତର ବେଦନା ଅଛି କି ନ ଜଣା, ବୁଝାଇ କହିବି କାହା? ନିରେଖ ପ୍ରାଣୀକୁ ନିରପେକ୍ଷ କଲେ କେ ହୋଇବ ପ୍ରଭୁ ସାହା? ହେ ପ୍ରଭୁ, ଉଡ଼ୁଅଛି ବାନା ମହାଶୂନ୍ୟ ସିନା ସଞ୍ଚରିଛି ତିନି ପୁରୀ। ଆତଙ୍ଗ ମନେ ଦୃଢ଼େ ଚିନ୍ତି ପାରିଲେ ପଙ୍ଗୁ ଲଙ୍ଘି ପାରେ ଗିରି, ପଙ୍ଗୁ ଲଙ୍ଘି ପାରେ ଗିରି। ତୁମର ମହିମା ପତାକା ତ ତିନି ପୁରରେ ଉଡ଼ୁଛି। ଆତୁର ମନରେ ଦୃଢ଼ ହୋଇ ଚିନ୍ତା କରିପାରିଲେ ପଙ୍ଗୁ ବି ଗିରି ଲଙ୍ଘି ପାରିବ। ତୁମକୁ ବଡ଼ ପ୍ରଭୁ ମନେ କରି ଭରସା କରିଛି। ମୋର ଆଉ କେହି ସାହା ଭରସା ନାହିଁ। ଆପଣ ମୋର ଲାଭ ହାନି କଥା ବିଚାର କରିବେ। ମୋ ମନରେ ସନ୍ତାପ ତଥା ଘୋର ଘୋର ଘୋଟି ଆସୁଛି। ମୁଁ ଏତେ କରି କହୁଛି, ମୋତେ ଆଉ ଏ ମର୍ତ୍ତ୍ୟରେ ରଖ ନାହିଁ, ଶ୍ରୀହସ୍ତରେ ମାରି ପକାଅ। ହେ ଅନାମ ବ୍ରହ୍ମ ହରି, ମୋତେ କାହିଁକି ଭଣ୍ଡୁଚ, ଦଣ୍ଡୁଚ, ଦଣ୍ଡ ଦେଉଛ? ତୁମେ ହର୍ତ୍ତା କର୍ତ୍ତା ବିଧାତା ବୋଲାଉଛ, ଭକ୍ତର ରକ୍ଷକ ତାରକ ବାନା ଧାରିଣ କରିଛ। ତୁମ ଭଳି ପ୍ରଭୁ ଥାଉଁ ଥାଉଁ ମୋର ଏ ସକଳ ବାଞ୍ଛା ବିଫଳ ହେଉଛି କେମିତି? ସକଳ ବାଞ୍ଛା ହେଉଛି କେମିତି? ବୁଲାଅ ହରତା କରତା ବିଧାତା ଭକ୍ତ ବାନା ପରା ବହୁ, ମୋ ବାଞ୍ଛା ସକଳ ହେଉଛି ବିଫଳ। ଏତେ ବଡ଼ ପ୍ରଭୁ ଥାଉ, ଏତେ ବଡ଼ ପ୍ରଭୁ ଥାଉ, ଏତେ ବଡ଼ ପ୍ରଭୁ ଥାଉ। ତେଣୁ ତୁମ ଭଳି ପ୍ରଭୁ ଥାଉ ଥାଉ ମୋର ସକଳ ବାଞ୍ଛା ବିଫଳ ହେଉଛି କେମିତି? ମାୟା ମୋହରେ ପଡ଼ି ଭବ ସିନ୍ଧୁ ଜଳରେ ଦିନୁ ଦିନ ସଡ଼ିଲେଣି। ଅନ୍ତର ସିନା ମନର ବେଦନା ବୁଝିବ, ମୁଁ ରୋଦନ କରିବାର ଶ୍ରମ ଲାଜରେ କରୁନାହିଁ। ଲୋଭ ମୋହ କାମ କ୍ରୋଧ ଅହଙ୍କାର ଯେତେ ହିଂସାବାଦ ମୋର ପଞ୍ଚଭୂତ ଆତ୍ମାରେ ଥୋଇଛ, ତାରି ଭିତରେ ମୁଁ ଜଳି ପୋଡ଼ି ଯାଉଛି। ମାୟା ମୋହ ଭରି ଦେଇ ମର୍ତ୍ତ୍ୟରେ ମୋତେ ଦେହଧାରୀ କରି ଜନ୍ମ ଦେଲ। ଏତେ କଷ୍ଟ ଦେହ ବହନ କରିଛି, ମୋର ପାପ କର୍ମ ପୋଡ଼ି ଯାଉ। ଜନ୍ମ ଜନ୍ମାନ୍ତରେ ଯୁଗ ଯୁଗାନ୍ତରେ ଦୁଃଖ ଦର୍ଶା ଦୁଃଖ ଦୁର୍ଦ୍ଦଶା କର୍ମକାଣ୍ଡରେ ଭୋଗିବି। ମୋର ନିର୍ଲଜ ଆତ୍ମା ନ ଯାଇ ପ୍ରକୃତିର ପାପ ପିଣ୍ଡରେ ରହିଛି। ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ କାମନା ଛଡ଼ା ଆଉ ମୋର କେଉଁ କଥାରେ କି କାମ ଅଛି? ମୋର କର୍ମଫଳ ତ ମୋତେ କାଳ ହେଉଛି, ଆଉ କାହାକୁ ଦୋଷ ଦେବି? ଆଉ କାହାକୁ ଦୋଷ ଦେବି ପ୍ରଭୁ? ଆଉ କାହାକୁ ଦୋଷ ଦେବି? ପ୍ରଭୁ ଦଣ୍ଡୁଅଛ ମତେ, ଭଣ୍ଡୁଚ କିମର୍ଥେ ଅନାମିକା ବ୍ରହ୍ମ ହରେ, ଅନାମିକା ବ୍ରହ୍ମ ହରେ। ପ୍ରଭୁ ମାୟା ମୋହେ ପଡ଼ି ସୀମ ସିନ୍ଧୁ ଜଳେ ଉଡ଼ି ସଡ଼ିଲଇ ଦିନୁ ଦିନ। ମନ ସିନା ଜାଣେ ଅନ୍ତର ବେଦନା, ଶ୍ରମେ ନ କରି ରୋଦନ। ପ୍ରଭୁ ଶ୍ରମେ ନ କରି ବେଦନା। ପ୍ରଭୁ ପରମ ବ୍ରହ୍ମ ନମୋ ନମଃ। ତ କାଳ ଦଳ ନଇ କାଳ ପଥୁକି ଯେସନେ ଜଳ ତୀରେ ବସି ତରିବାକୁ ଦୁବେଗ, ଅଗାଧ ସାଗରେ ପାରି ହୋଇଯିବି କୈବର୍ତ୍ତ ଆଣିଲେ ନାବ। ତେଣୁ ଯେପରି ପଥିକ ଜଳତୀରରେ ବସି ପାର କରିବାକୁ ଉଦ୍ବେଗ ରହିଥାଏ, ସେହିପରି କୈବର୍ତ୍ତ ନା ନେଇ ଆସିଲେ ମୁଁ ଅଗାଧ ସାଗର ପାରି କରିଯିବି ବୋଲି ବିଚାରୁଛି। ସେହିପରି ମୁଁ ଅଭୟ ପଦରେ ପଦ୍ମପାଦରେ ଚିତ୍ତ ଥାପି ଅନ୍ତର୍ଯାମୀ ପ୍ରଭୁ ମୋ କଥା ବିଚାର କରି ବୁଝିବେ। ମୋ ପ୍ରତି ଅବଶ୍ୟ ସୁଦୟା ହେବ ବୋଲି ମନେ କରୁଛି। ସ୍ୱଭାବ ଚଞ୍ଚଳ ସ୍ଥିର ନୁହେଁ, ପ୍ରକୃତି ପ୍ରଚଣ୍ଡ। କାଳ ଖଡ଼ଗ ନେଇ ଏ ପିଣ୍ଡ ଶ୍ରୀହସ୍ତରେ ଟିକି ଟିକି କରି କାଟି ପକାଉ ନାହିଁ। ଦ୍ୱାରବନ୍ଧ ଦେଇକରି କିଳିଣୀ ଦେଇ କୋଲପ ପକାଇ ଦେହର ନବଦ୍ୱାର ମାୟାରେ ବନ୍ଧନରେ ରୁନ୍ଧି ଦେଇଛ, ମାନବାତ୍ମାକୁ ସର୍ଜନାର ନିୟମରେ ଛନ୍ଦି ରଖିଛ। ହେ ଗୁରୁ ନାରାୟଣ, ସୁଜ୍ଞ ଶାନ୍ତ ଜନ, ମୋତେ ଅନୁଗ୍ରହ କର। ଏତେ କରି ଶରଣ ମାଗୁଛି ପ୍ରଭୁ। ହରି ହେ ହରି, ତୁମେ ପଞ୍ଚମୁଖରେ ବିଜେ କରି ରହିଛ। ଯେଉଁ ପଦ୍ମପଦରେ ଆଶ୍ରୟ କରି ଜ୍ଞାନୀଜନମାନେ ଭଜନ କୀର୍ତ୍ତନ କରୁଛି, ସେଇ ଚରଣକୁ ଧ୍ୟାନ କରି ଭୀମ ଭୋଇ ଏତେ ସରିଗଲାଣି, ଏତେ ସରିଗଲାଣି। କିଳିଣୀ କମ୍ପାଟ କଞ୍ଚିରେ ଆକଟ ନବଦଶ ଦ୍ୱାରେ ରୁନ୍ଧି, ମାୟା ଫାଶ ଘେନି ଏ ଜୀବ ଆତ୍ମାକୁ ନିର୍ବନ୍ଧେ ପକାଅ ବାନ୍ଧି। ଗୁରୁ ନାରାୟଣ ସୁଜ୍ଞ ସାଧୁଜନ ଅନୁଗ୍ରହ କର ମତେ, ପଞ୍ଚମୁଖେ ହରି ଅଛ ବିଜେ କରି ଶରଣ ମାଗୁଛି ଏତେ। ଏଇ ଧାଡ଼ିରେ ସନ୍ଥ କବି ଭୀମ ଭୋଇ ଗୁରୁ ନାରାୟଣ ସୁଜ୍ଞ ସାଧୁଜନ ସମସ୍ତଙ୍କୁ ଆଶୀର୍ବାଦ ଇଚ୍ଛା କରୁଛନ୍ତି। ସାଧୁ ସୁଜ୍ଞ ସାଧୁଜନ ଅନୁଗ୍ରହ କର ମତେ, ପଞ୍ଚମୁଖେ ହରି ଅଛ ବିଜେ କରି ଶରଣ ମାଗୁଛି ଏତେ। ପ୍ରଭୁ, ଯେଉଁ ପଦ୍ମପାଦ ଜ୍ଞାନୀ ଜନେ ଚିନ୍ତି ଭଜୁଥାନ୍ତି ଆଶ୍ରୟ କରି, ସେ ଚରଣ ଧ୍ୟାଇ ଭୀମ ରକ୍ଷିତ ହେଉଅଛି ଏତେ ସରି। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଭଜ ଭଜ ସର୍ବେ କହୁଅଛୁ ଏବେ, ଧର୍ମରେ ଆଶ୍ରିତ ହୁଅ। ଅଶେଷ ବ୍ରହ୍ମାଣ୍ଡ ଜୀବ ହୋଇଯାବେ ଯେଉଁ ବହି ଅଛ ଦେହ। ତେଣୁ ଯେଉଁ ଜଇଁ ଅଛ ଭଜିବ ଯେମନ୍ତ, ନ ଜାଣିବେ କି ଶ୍ରୀ ଗୁରୁ। ଆତଙ୍କ ମନେ ଡାକି ଯେବେ ପାରିବ ଘିଞ୍ଚିବେ କାଳ ମୁଖରୁ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଜଗତ ବହୁତ ରକ୍ଷା ହଉ, ଜଗତର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ହଉ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ, ଶାନ୍ତି ସର୍ବତ୍ର ବିରାଜମାନ କରୁ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଅଲେଖ। ଆଜିର ଦ୍ୱାଦଶ ବୋଲି ସମାପ୍ତ ହେଲା। Wait for the next video. Like, share, subscribe this channel. God bless all. Thanks to all. Guru Brahma Alekh Alekh.